Hello friends, good morning, welcome back to my channel Pratiksha Mohapatra. କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଭଏସ୍ ଓଭର୍ ଦେଇଛି, ଦେଖିପାରୁଥିବେ ମୁଁ ଆସିଛି ଲିଜା ମହାପାତ୍ର ଦିଦିଙ୍କ ଘରକୁ। ଯେହେତୁ ମୁଁ ରାମଚଣ୍ଡୀ ମାଆଙ୍କୁ ଦର୍ଶନ ପାଇଁ ଯାଇଥିଲି, ଭାବିଲି ଟିକେ ଲିଜା ଦିଦିଙ୍କୁ ବି ଦେଖି ଆସିବା। ତ ଦେଖନ୍ତୁ ତାଙ୍କ ଘର। ଯେହେତୁ ମୋ ଛୋଟ ଦିଅର ଗୋଟେ ମାନେ ଫୋନ୍ ଧରିକି ଭିଡ଼ିଓ ବନାଉଥିଲେ, ଠିକ୍ସେ ବନେଇ ପାରୁନାହାନ୍ତି। ତ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
ଏ ଭିଡ଼ିଓଟାକୁ ଭଲ ଲାଗିଲା ଯଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଲାଷ୍ଟ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବା ଆଉ ଘଣ୍ଟିଟାକୁ ଦବେଇଦେବେ।
Thank you. Actually ମୋତେ ଜମା ବି ଲାଗିଲାନି ଦିଦି ମୋର ମାନେ ଚିହ୍ନିନି, ପ୍ରଥମ ଥର ଦେଖୁଛି, କାରଣ ସେ ବହୁତ ମିସିଂ। ଆଉ ତାଙ୍କ ସାଙ୍ଗରେ ଥରେ ମାନେ ଦେଖା ହେଲା ଯେ ଲାଗୁଛି କି ମାନେ ସତେ କି ମୁଁ ଆଗରୁ ତାଙ୍କୁ ଜାଣିଛି। ହଁ, ଏମିତି ବି ଲାଗିଲା ସେ ମୋର ବହୁତ ବଡ଼ ମାନେ ବହୁତ ଦିନର ସାଙ୍ଗ। ବହୁତ ସୁଇଟ୍ ସେ, ବହୁତ ପତଲା ବି।
ଆଚ୍ଛା।
ଇଏ କର, ଭିଡ଼ିଓ କର, ଫଟୋ ଉଠେଇ ଦେ ଗୋଟେ। ପୁଅର ଗୋଟେ ଫଟୋ ଉଠେଇ ଦେ, ମ୍ୟାଡ଼ାମଙ୍କର ଗୋଟେ ଫଟୋ ଉଠେଇ ଦେ, ଆମେ
ହଁ, ୟୁଟ୍ୟୁବ୍ ଚ୍ୟାନେଲ୍।
ନା ମୋ ୟୁଟ୍ୟୁବ ଆପଣଙ୍କ ଭଳିଆ ଆପଣ ତ ବେଶୀ ନା ମୁଁ କରୁଛି, କିଛି
ଅଧିକ ବିରୁଡ଼ି କରେ।
ଧନୁଟା ଶୁଖି ଯାଇଛି।
ଖାଲି ବିରୁଡ଼ି। ହଁ, ମହୁମାଛି, ମହୁମାଛି ମା ଦେ।
ମାମୁଙ୍କ ସାନ ପୁଅ।
ଭିଡ଼ିଓ ଆପଣଙ୍କ ମମି ମିଶେଇ କରୁଛନ୍ତି?
ହୁଁ, ୟୁଟ୍ୟୁବ୍ ଚ୍ୟାନେଲ୍
ଆସୁନୁ ଇଏ ଆଣିକି।
ଏଇ ତ ଲଲିପପ୍।
ମୁଁ ଦେଇଦେଇଛି ସାହୁଙ୍କୁ, ସାହୁଙ୍କୁ ଦେଇଦେଇଛି। ଅଧିକ ମହୁମାଛି ସେ ଷ୍ଟାଇଲ୍ ଅଛି।
ଲାଗିନି ମାଟି ସାଙ୍ଗେ ଜମା ଲାଗିନି, କାମୁଡ଼ିକି ପିନ୍ଧିବ।
ମାଛ ମାଛ ଉଡ଼ାଉଛନ୍ତି।
ଇଏ କଣ ମନକୁ ବନ୍ଦ ହେଇଯାଉଛି?
ଇଏ ଯୋଉ ଚିହ୍ନିବା ଦରକାର ନାହିଁ, ମାନେ ଗୋଟେ ଏତେ ଫିଲିଙ୍ଗସ୍ ଆସୁଛି ଭିଡ଼ିଓ ଦେଖିବାରେ, ମାନେ କଣ କହିବି।
ଏଇଟା
ନା ଦେବେନି, ଏଇ ପଳେଇଲେ ଆକୁ ପ୍ରବଳ ଲାଜ।
ଭାଇ ନା
ଦେଖ, ଏ ଆକୁ ଦେଖୁଛୁ ନା ସାହୁଲ? ହଁ, ଏଇଠି ଇଏ ବାବୁ, ଇଏ ତ ପୁରା କଣ ମାନେ ଖାଉନା ନା କଣ? ଭାତ ତାଙ୍କର ହାତରେ ନାଇଁ, ଚକଟା ଖାଦ୍ୟ।
ବୋଲି ଆସିଲୁ ନା, ମାନେ ମିଠା ପିଠା ଦୋକାନୀ।
ବିସ୍କୁଟ ମିକ୍ସଚର ବି କିଣିକି
ଭାଇ, ବିସ୍କୁଟ ମିକ୍ସଚର ନାହିଁ ଅଛି, ଚକୋଲେଟ୍ ନାହିଁ, ଚକୋଲେଟ୍ ହେରିକା ସରିଯାଇଛି। ଏଇ କାମ ତ ଇଏ ମୋ ପାଖକୁ ଆସୁ ଯିବୁ ନା? ଟାଟା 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 ଗଲ ଟାଟା। ନାଇଁ, ଫୋନରେ ଗୋଟେ ପ୍ରକାର ଦେଖାଯାଉଛି।
ଏଇ ସମସ୍ତେ ଏମିତି ଦେଖାଉଛନ୍ତି ତ।
ମାନେ ଆକ୍ଚୁଆଲି ହଁ, ଫୋନରେ ଅଲଗା ପ୍ରକାର।
ଅଧିକ ଲାଇଟିକୁ ଜଣାପଡୁଛି।
ତମ ଉଠା କଥା ଅଛି। କଣ କରୁଛୁ? ଓଳା କଣ ଥଣ୍ଡା ଫଣ୍ଡା?
କିଛି ନାହିଁ, ଅବେଳାରେ ଆସିଲ ଆଉ।
ଟାୟାର୍ଡ ଜଣା ପଡୁଛି।
ଆଜି ଦିନ
ଥଣ୍ଡା ମୁଁ ଟିକେ, ମୁଁ ନା ବେଶୀ ପିଇବିନି, କାରଣ ଏବେ ଠିକ ଆସିଛୁ ଜଷ୍ଟ ମା ନାଇଁ, ମୋ ଫୋନ ନାଇଁ ବାବା।
ଏଇ ପାନଟା ଭଙ୍ଗା ହଉଛି ନା, ତାଙ୍କ କାମ ଯେତେବେଳେ ମାଆକୁ ଦର୍ଶନ କଲେ ମୋ ମନ ରାଗି କେତେ ମୋର ମା କେମିତି ଦେଖ
ଇଏ ମାନେ
ନାଇଁ, ଭାଇଟା ମୁଁ ଡାକିଦେଲି, ଭାଇ ନା ରଖିଲେ ହେଲା, ଆପଣଙ୍କ ଘରଟା କୋଉଠି? ମୁଁ କହିଲି ଏଇ ଆଗରେ।
ଏ ଏଇ ମାନେ ମା ଦେଖିଆ, ବେଶୀ ଦିଅନି, ବେଶୀ ଦିଅନି। ଏଇ ମତେ ଟିକେ
କୁଆଡ଼େ ଗଲେ ଆପଣଙ୍କର?
କୁହନି ଲୋ, ଏଇଠୁ ଦେଇଦିଅ। ମୁଁ ମାନେ ଏଇ ମତେ କୁହନି। ସେପଟେ ଯୋଉ ଅଛନ୍ତି ବିରୁକୁ କାମୁଡୁଛନ୍ତି। କାମୁଡୁଛି ନା ଚଟଣି ହାଲିଆ ହେଇଗଲି ମାନେ।
ଆପଣ କେତେବେଳକୁ କରୁଥିବେ?
ନାଇଁ, ମୁଁ ଆମ ମଉସୀଙ୍କ ଘର ନା ସିମର, ଏଇଠିକି ଆସିବା ପାଇଁ 3:30ରୁ ଜଷ୍ଟ ବାହାରିଲେ।
ଏବେ ସିମର ଯିବେ?
ନାଇଁ, ସିମର ଯିବୁ ଏମାନେ ସବୁ।
କ'ଣ ମା ରାମଚଣ୍ଡୀ କିମିଆ କରିଦେଇଛନ୍ତି? ପୁଅ ନେଇଯା, ଗୋଟେ ଗ୍ଲାସ୍ ଆଣ ତ।
ନମ୍ବରଟା ନମ୍ବର ଦେଇଦେଇ ମଣି କଥା ହବ।
ହଁ, ଆଣୁନୁ, ଆଣ। ନାଇଁ, ପୁଅ ପିଇବନି ବେଶୀ।
ଆଣ୍ଟି, ନମ୍ବରଟା ଲେଖିଦିଅ, ମମି ନମ୍ବରଟା।
ହଁ, ଲେଖ।
ନାଇଁ।
ମମି କହୁଛି ତ କଥା ହବ।
କଥା ହେବେ। ନାଇଁ, ମୁଁ ଏକୁ ସେଠି ପୁଅକୁ ପଚାର, ମୁଁ ମିଛ କହିବିନି ଆଜ୍ଞା ମାଆଙ୍କ ଇଏରୁ। ଆପଣ ଆଜି କ'ଣ ଭିଡ଼ିଓ ବନେଇଛନ୍ତି କାଲି ଆଜି?
ମୁଁ ତ କାଲି ଖଣ୍ଡଗିରି ଯାଇଥିଲି ବୁଲିବା ପାଇଁ, ସିଆଡ଼େ କ'ଣ ଟିକେ ବନେଇଥିଲି। ଆଉ ତ ଏମିତି ଘର କାମ ଲାଗୁଛି, ସେଇଥିରେ ଭିଡ଼ିଓ ବନା, ଏଡ଼ିଟ୍ କର, ଏଟା ଭାରି କଷ୍ଟ।
ଆଜ୍ଞା, ନାଇଁ, ସିଏ ବାଇଆ ହେଇଯାଉଛନ୍ତି ରୋଷେଇ ଘରେ, ଆଉ ଆମକୁ ଚା ପିଇବା କଥା 2 ଥର ଆସୁନି।
ଥରେ ନା ଦିଥର ଦିଥର ଦେଖୁଛନ୍ତି।
ମୁଁ କହିଲି, ଲିଜା ମ୍ୟାଡ଼ାମ୍ କ'ଣ ଏମିତି କରିଛନ୍ତି ତମକୁ କିମିଆ? ଆମେ ବହୁତ ଥର ଆସିଥିଲୁ, ସେଦିନ ଦୋକାନଟି ଭାଇନାଙ୍କୁ ଦେଖିଲୁ। ମୁଁ କହିଲି ନାଇଁ, ଆଜି ମାନେ ଇଏ ଗୋଟେ ଗାଁ ଯେ ସତ କଥା।
କହୁନାହାନ୍ତି ଟିକେ କ'ଣ ଚ୍ୟାନେଲ୍? ପ୍ରତୀକ୍ଷା ମହାପାତ୍ର।
ସେ ମହାପାତ୍ର।
ପ୍ରତୀକ୍ଷା ଆଜି ଘରକୁ ଆସିଛନ୍ତି ଆଉ ତାଙ୍କର ବି ଗୋଟେ ସୁନ୍ଦର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ସୁନ୍ଦର ନୁହଁ, ଦିଦିଙ୍କ ଭଳି ନୁହଁ।
ସୁନ୍ଦର କହିଲେ ସୁନ୍ଦର ହିଁ ହେଇଯିବ ହେଲା।
ସିଆଡ଼େ ଦେଖା ଲଗେଇ ତା ଭିଡ଼ିଓ।
ଚ୍ୟାନେଲଟେ ଅଛି, ତ ଆପଣମାନେ ଥରେ ଯାଆନ୍ତୁ ତାଙ୍କ ଚ୍ୟାନେଲକୁ ବୁଲି ଆସନ୍ତୁ। ପ୍ରତୀକ୍ଷା ମହାପାତ୍ର ତାଙ୍କର ଚ୍ୟାନେଲର ନାଁ। ତ ନିହାତି ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ତାଙ୍କୁ ଆଗକୁ ନେବେ ଆଉ ତାଙ୍କୁ ଏନକରେଜ୍ କରିବେ ତାକି ସେ ଆହୁରି ଆଗକୁ ଆଗକୁ ଯାଇପାରନ୍ତୁ, କାହିଁକିନା ଯିଏ ଚାହୁଁଛନ୍ତି ଆଗକୁ ଯିବା ପାଇଁ ତାଙ୍କୁ ନିହାତି ସପୋର୍ଟ କରନ୍ତୁ। Thank you.
ଆଚ୍ଛା, ଆପଣ ଭିଡ଼ିଓ ଗୋଟେ କରୁନାହାନ୍ତି।
ହଁ ଆଣ୍ଟି, ମୁଁ କରିଦେବି। ନାଇଁ, ହଁ, କରିବି କରିବି।
ଇଏ ପଳେଇଲେ।
ବସୁନ ତ ତମେ ମାନେ କେହି।
ମାମୁଁ, ଇଏ ପଳେଇଲେ।
ନାଇଁ ଆଜ୍ଞା, ନାଇଁ, ମୁଁ କହିପାରିବିନି, ସେ ଠିଆ ହେଇଥିଲେ ତ।
ନାଇଁ, ରୁମ୍ରେ ବସିଛନ୍ତି।
ତା କାମୁନି ବିରୁଡ଼ି।
ଭାଙ୍ଗି ଦେଇଯିବା।
ଆମ ହାପୁ କହୁଥିଲା ଆପଣଙ୍କ ସାଙ୍ଗେ ଗୋଟେ ଫଟୋ ଉଠେଇବ। ସେ ମୋତେ କହିକି ଆସି ମୋର ଗୋଟେ।